ନା ଏ ହାତରେ ସୁଖ ଆସୁଛି, ସେ ହାତରେ ପଳେଇ ଯାଉଛି, ହାତୁ ଆସେ ହାତୁ ପଳେଇବା ପାଇଁ ସେ। ଏଣୁ ଭଙ୍ଗୁର ଭବର ଭାଇ ସୁଖ ଏହିପରି ଧନ୍ୟ ସେହି ଅତୀନ୍ଦ୍ରିତ ଆଉ ଋଷିବୃନ୍ଦ ଧନ୍ୟ। କିନ୍ତୁ କେଉଁମାନେ ଧନ୍ୟ ନା ସେଇ ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ଯିଏ ଜୟ କରିଛନ୍ତି, ଇନ୍ଦ୍ରିୟାତୀତ ସୁଖକୁ ଯିଏ ଇଚ୍ଛା କରିଛନ୍ତି। ଆମେ ଇନ୍ଦ୍ରିୟ, ଆମେ କ'ଣ କରିଛି ନା ଇନ୍ଦ୍ରିୟ ସୁଖରେ ଆମେ ଚାଲିଛେ, ବିଷୟ ଭୋଗୀ, ବିଷୟ ବାସନା, ଆଉ ବିଷୟ ବାସନାରେ ଜଡ଼ିତ ହୁଏ ଇନ୍ଦ୍ରିୟ ତମକୁ ଟାଣି ନେଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଶବ୍ଦ, ରୂପ, ରସ, ଗନ୍ଧ, ଶବ୍ଦ ଆଡ଼କୁ ଟାଣି ନେଉଛି। ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଇତ୍ୟାଦି ପଞ୍ଚ କର୍ମେନ୍ଦ୍ରିୟ, ଇଏ ସବୁ ଇନ୍ଦ୍ରିୟ, ମନ, ଏଗୁଡ଼ା ଏଇଥିରେ ସେମାନେ ବଶୀଭୂତ ନୁହନ୍ତି। ତେଣୁ ସେମାନେ ଇନ୍ଦ୍ରିୟାତୀତ ସୁଖକୁ ସବୁବେଳେ ଆଶ୍ରୟ କରନ୍ତି ଏବଂ ସେଥିପାଇଁ ଏମାନେ ଯୋଗାରୂଢ଼ ହୁଅନ୍ତି, ସମାଧିସ୍ଥ ହୁଅନ୍ତି ଇନ୍ଦ୍ରିୟାତୀତ ସୁଖ ପାଇବା ପାଇଁ, ବିଷୟ ଲାଳସା ପାଇଁ ନୁହେଁ। ତେଣୁ ବିଷୟ ବିମୁଖ ହୋଇକରି ଯିଏ ସାଧନା କରନ୍ତି ଇନ୍ଦ୍ରିୟାତୀତ।